ଛାଡ଼ିକି ଚାଲିଗଲେ। ମୁଁ ଆପଣଙ୍କ ମୁହଁରେ ଟିକେ ନିର୍ମାଲ୍ୟ ବି ଦେଇପାରିଲିନି। ଏତେ ବାଟ ବାରିପଦାରୁ ଗାଡ଼ି ନେଇକି ଆସିଥିଲି କଣ ଏଇଆ ଦେଖିବା ପାଇଁ? ବାପା!
ଲୁନା, ଆଉ ବାପା ନାହାନ୍ତି ରେ।
ବାପା ଚାଲିଗଲେ।
ଓ ମ୍ୟାଡ଼ାମ, ମ୍ୟାଡ଼ାମ ଟିକେ ଚୁପ୍ ରହିଲେ ସାର୍। ମ୍ୟାଡ଼ାମକୁ ଚୁପ୍ କରାନ୍ତୁ। ଇଏ ଆପଣଙ୍କ ବାପା ନୁହନ୍ତି, ତାଙ୍କ ବାପା। ତାଙ୍କୁ କାନ୍ଦିବା ପାଇଁ ଆଗ ଛାଡ଼ନ୍ତୁ।
ବାପା, ବାପା।
ଏଇ ଧର, ଯା, ଯା, ଯା।
ଆଗରୁ କହିଲନି, ମୁଁ କଣ କରିଦେଲି?
ହଉ ହଉ ହଉ, ହେଲା।
ହଁ, ହ୍ୟାଲୋ।
ମଝିଆ ଭାଇ, ତୁ ଟିକେ ଧୈର୍ଯ୍ୟ ଧର। ଆମେ ପହଞ୍ଚିଲା ବେଳକୁ କାଲି ହେଇଯିବ।
ହଉ ହଉ ହଉ, ଆସ ଆସ।
ଫିର ବି ପାଖାପାଖି 2ଟା ବାଜିଯିବ। ତୁ ଟିକେ ମ୍ୟାନେଜ କରିବୁ ଆଉ।
କିଛି ଅସୁବିଧା ନାହିଁ, ତମେ କାଲି ଆସ।
ଭାଇ, ମାକୁ ଟିକେ ସମ୍ଭାଳିବୁ।
ଓହୋ, ତୁ ଆଉ ମା କଥା କ'ଣ କହୁଛୁ? ମାକୁ କ'ଣ ସମ୍ଭାଳିବି, ସେ ତ ଅର୍ଦ୍ଧ ପାଗଳ ଆଉ।
ଭାଇ, ତୁ ଟିକେ ଧୈର୍ଯ୍ୟ ଧର ଭାଇ।
ଆରେ କାହିଁକି?
ବନ୍ଧୁବାନ୍ଧବଙ୍କୁ ସବୁ ଖବର ଦେଇଦେ।
ଆରେ ରବି ଭାଇ ପରା ଅଛି, ତା ଫ୍ୟାମିଲି ସହିତ ଆସିଛି। ଆଉ ସମସ୍ତଙ୍କୁ କାହିଁ ଡାକିବ?
ଆରେ ରବି ଭାଇ କଥା କହନି, ସେ ତ ଭାରି ଅଧୈର୍ଯ୍ୟ ଲୋକ, ଛୋଟ ଛୁଆଙ୍କ ଭଳିଆ କାନ୍ଦୁଛନ୍ତି।
କାନ୍ଦୁଛନ୍ତି?
କହି କହି ହେଇକି ବହୁ କଷ୍ଟରେ ମତେ କହିଲେ ଯେ ବାପା ଆଉ ନାହାନ୍ତି।
କିଏ, ରବି ଭାଇ କହିଲା?
ହଁ, ଭାଇ କହିଲେ।
ଏ ଶୁଣ ଶୁଣ ଶୁଣ, ତୁ ରଖିଲୁ, ମୁଁ କରୁଛି। ରବି ଭାଇ କହିଲା?
ବାବା, ଡକ୍ଟର ତମକୁ ଖୋଜୁଥିଲେ। କ'ଣ କହୁଥିଲେ, ସିଚୁଏସନ୍ କମ୍ପ୍ଲିକେଟେଡ୍ ହେଇଯାଇଛି, ଆଉ ସନ୍ଧ୍ୟା ସୁଦ୍ଧା ଯଦି ସେନ୍ସ ନ ଆସେ ତାହେଲେ ଭେଣ୍ଟିଲେଟରରେ ବି ରଖିବାକୁ ପଡ଼ିପାରେ।
ବାପା ବଞ୍ଚିଛନ୍ତି? ମାନେ ଆଇସିୟୁରେ ଅଛନ୍ତି?
ହଁ।
ଆରେ ଲୁନା ମତେ ଫୋନ କରି କହିଲା, ଭାଇ ତାକୁ ଫୋନ କରି କହିଛନ୍ତି ବାପା ଚାଲିଗଲେ।
ମାମା ବାପା ଆଉ ଗୋଟେ ଡେଡ୍ ବଡି ଦେଖିକି ବାପା ବୋଲି ଭାବିଲେ।
ତମେ ଗୋଟେ, ତମେ ଲୁନାକୁ କାହିଁ କହୁଥିଲ? ସେ ବିଚାରା ପଡ଼ି ଉଠିକି ଆସୁଛି।
ଆରେ ଆସୁ, ସେ ଆସୁ। ଏ ସମୟରେ ପଡି ଉଠିକି ଆସିବନି ଆଉ କୋଉ ବେଳରେ ଆସିବ? ମୁଁ ତ ୟାଙ୍କୁ ବସେଇ ଉଠେଇ ଦେଲିନି। ମୁଁ କହିଲି ଚାଲ ଚାଲ ଚାଲ। ଆମେ ପହଞ୍ଚିଲା ବେଳେ ଯଦି ସେଠି ବାପା ନଥିବେ ତାହେଲେ ଆମେ ସେଠି ପହଞ୍ଚିକି ଲାଭ କଣ?
ଆଚ୍ଛା ବାବା, ତମେ ଖାଇକି ଆସିଛ ତ?
ନା ନା, ମୁଁ ଖାଇନି। ଭାଇ ଫୋନ କଲେ ମୁଁ ପଳେଇ ଆସିଲି ଆଉ।
ନାଇଁ ମ, ଏଇଠି ଖାଇଦବା। ଏଇଠି କ୍ୟାଣ୍ଟିନରେ ବହୁତ ବଢିଆ ଖାଇବା ମିଳୁଛି।
ଆଚ୍ଛା ହଉ ତାହେଲେ ବାବା, ଆପଣମାନେ ସମସ୍ତେ ଖାଇଦେଇକି ଘରକୁ ପଳାନ୍ତୁ, ସନ୍ଧ୍ୟା ବେଳକୁ ଆସିବେ। ମୁଁ ଅଛି ଏଇଠି।
ହଉ।
ନା ନା, ବାପାଙ୍କୁ ନ ଦେଖିକି ମୁଁ ଏଠୁ ଯିବିନି।
ତାହେଲେ ମୁଁ କାହିଁକି ଯିବି? ଯିବି ଆସିବି। ନା, ମୁଁ ଏଠି ରହିଯାଉଛି।
ଠିକ୍ ଅଛି ତାହେଲେ, ଆପଣମାନେ ଏଠି ରୁହନ୍ତୁ, ମୁଁ ମୋ ଅଫିସ କାମ ସାରିଦେଇକି ଆସୁଛି।
ହଉ ଯା।
ହଁ ହଁ ବାବା।
ହଁ।
6000 ଟଙ୍କା ବାକି ଅଛି, ଇଭିନିଂରେ ଡିପୋଜିଟ୍ କରିଦେବ।
ହଉ।
ହଁ।
ଯା।
ଆସୁଛି।
ଖାଇଦବା, କ୍ୟାଣ୍ଟିନରେ ସରିଯିବ।
ହଉ।
ଚାଲ।
ଆସ।
ଭୋକ ହେଲାଣି ଯେ।
ଆସ ଆ।
ଚାଲ।
ସବୁବେଳେ ତ ମୋ ପଛରେ ଲାଗିଥିବ।